Hey guys, good morning and welcome back to my channel. I hope you guys all are doing well. ତ କାଲି ବହୁତ ହି ଅଧିକା ବୁଲାବୁଲି ହେଇଯାଇଛି, ବହୁତ ଥକା। ତ ସକାଳୁ ସକାଳୁ ଉଠିକି ଅଫିସ୍ ବି ଅଛି, ତ ସେଥିପାଇଁ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ ଖାଉଛି? ଏବେ ମୋ ପାଖରେ ଟିକେ ବିସ୍କେଟ୍ ଅଛି ଆଉ କିଛି କାଜୁ ଖାଇସାରିଲାଣି, କିସମିସ୍ ଟିକେ। ୟାକୁ ଖାଇଦେଇକି ବହୁତ ବଡ଼ ବଡ଼ ରୋଷେଇ ଅଛି, ରୋଷେଇ ବି କରିବାର ଅଛି। ସେପଟେ ଅଲରେଡ଼ି ଭାତ ବସାଇ ସାରିଛି। ନାଇଁ, ଦାନ୍ତଟା ଭାଙ୍ଗି ଯାଇଛି ହେଲା ନା। ତ ମୁଁ ଏଇଠି କୌଣସି ଜିନିଷକୁ ଏମିତି ପ୍ରେସ୍ କରି ମୋତେ ଟିକେ ଡର ଲାଗୁଛି। ଟିକେ ଖାଉଛି ଖାଉଛି। ଆଉ ଗୋଟେ ଆକ୍ସିଡେଣ୍ଟ, ମୋ ଦାନ୍ତ ଭାଙ୍ଗି ଯାଇଥିଲା। ଆଉ ଖାଇଦିଅ। ଆଜି କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଭଲ ରୋଷେଇ ହେବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଭାତ ଉତରିଗଲା ତ ସେଥିପାଇଁ। କ'ଣ କହୁଥିଲି? ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ବହୁତ ସାରା ମାନେ କ୍ରିଏଟିଭ୍ ମାଇଣ୍ଡକୁ ନେଇକି ଏଇଟା କରିବି, ସେଇଟା କରିବି ତ ଭାବିକି କରୁଛି କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ କେମିତି ଭଲ ଲାଗିବ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଆଜି ବହୁତ ବଢ଼ିଆ ବଢ଼ିଆ ରୋଷେଇ ଅଛି। ତ ଏବେ ଚାଲନ୍ତୁ, ଆଜିର ସ୍ପେଶାଲ୍ ରୋଷେଇ କରିବା। କଡ଼େଇ ପୁରା ଗରମ, ସେଥିରେ ପକାଇବା କିଛି ତେଲ। ପକାଇଦେଲି କିଛି ତେଲ ଉପରେ କିଛି ବାଦାମ ବି ପକାଇ ଦେଇଛି। ତା ସହିତ ସବୁ ଆଟ୍ ଏ ଟାଇମ୍ ପକାଇଦେଲି। ଅଦା, ରସୁଣ, ପିଆଜ, ଟମାଟୋ ସବୁକୁ ମିକ୍ସ କରିଦେଲି। ଏବେ ତାକୁ ଭଲ ଭାବରେ ତେଲରେ ଟିକେ ଭାଜିଦେବା। ଆଉ ଏଇ ମସଲାଟା ତ ଆପଣମାନେ ଜାଣିଛନ୍ତି, ଏଇଟା ମୋତେ ବହୁତ ହି ଭଲ ଲାଗେ ଏଇ ଟାଇପ୍ର ମସଲା। ଚାଲ, ଆକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ବାହାର କରିଦେବା। ତ ଏବେ ଦେଖନ୍ତୁ, ଇଏ ଅଲରେଡ଼ି, ଆରେ ତ ଇଏ ଅଲରେଡ଼ି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କ'ଣ କରିବା ନା, ମୁଁ କିଛି ଆଳୁକୁ ଛୋଟ ଛୋଟ କରି କାଟିକି ୟାକୁ ମୁଁ ସିଟି ଦେଇ ଦେଇଥିଲି। ଆଉ ଏବେ ତାକୁ ଟିକେ ତେଲ ପକାଇ ତାକୁ ଟିକେ ଭାଜିଦେବା। ଏଥିରୁ ମୁଁ ମସଲା ଯେଉଁଥିରେ ହିଁ ଭାଜିଥିଲି, ସେଇ କଡ଼େଇ ହିଁ ଭାଜି ଦେଉଛି, କାରଣ ସେଇ ମସଲାରେ ତେଲ ହିଁ ଥିଲା। ଆଉ କିଛି ହାଲକା ଟିକେ ତେଲ ପକାଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଗାଇସ୍, ଏବେ ଆଳୁ ବାହାର କରିଦେଇଛି ଆଉ ସେଇଥିରେ ହିଁ ତେଲ ପକାଇଛି। ଅଳ୍ପ ତେଲ ପକାଇଛି, କାରଣ ବେଶୀ ତେଲ କୌଣସି ଆବଶ୍ୟକ ନାହିଁ। ଏବେ ସେଥିରେ ମସଲା ପକାଇବା। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ଗୋଟେ ଶୁଖିଲା ଲଙ୍କା ଦୁଇଟାକୁ ପକାଇ ଦେଇଛି ଆଉ ସେଥିରେ ମସଲା ବି ପକାଇ ଦେଇଛି। ପକାଇକି ଏପଟେ ଗପୁଥିଲି, ମସଲା ଟିକେ ଗରମ ହେଇଗଲାଣି। ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲା ହିଁ ପକାଇଛି। ୱାଓ, ମୋତେ ନା ଏମିତି ମସଲା ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। सब बोलेंगे, छोटी बच्ची हो क्या? नहीं नहीं, मैं तो बड़ी हो गई। ଚଲୋ, ଏଥିରେ ମସଲା ଭଲରେ ପକାଇଦେବା ପାଣି ଟିକେ ଦେଇକି। ତ ଏବେ କ'ଣ କଲି, ମସଲା ସବୁ ମସଲା ଟିକେ ଟିକେ ପକାଇ ଦେଇଛି। ତା ସହିତ ଟିକେ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ମୁଁ କହିଲି, ଏଇଟା କ'ଣ ବ୍ଲାକ୍ ବ୍ଲାକ୍ କଲର୍? ମୋତେ ଡର ଲାଗିଲା। ଆକ୍ଚୁଆଲି ସେଟା ଶୁଖିଲା ଲଙ୍କା। ତ ଇଏ ଅଲରେଡ଼ି ମସଲାଟା କଷା ଟାଇପ୍ର ହେଇ ଆସିଲାଣି, ଫୁଟିଲାଣି। ଆଉ ଏଥିରେ ପାଣି ହିଁ ଦେବାନି, ଡିରେକ୍ଟଲି ଏଥିରେ ପକାଇବା ଆଳୁ। କାଜୁ ବି ପକାଇଲେ ବହୁତ ହି ବଢ଼ିଆ ଲାଗେ, ବଟ୍ ଯେହେତୁ ମୋ ପାଖେ କାଜୁ ଆଭେଲେବୁଲ୍ ନଥିଲା, ତ ମୁଁ ପକାଇଦେଲି ବାଦାମ। ଏବେ ଦେଖନ୍ତୁ, ସେଥିରେ ପକାଇଥିଲି ଆଳୁ, ତା ସହିତ ପାଣି ବି କିଛି ଦେଇଦେଇଛି। ତ ଏବେ ତାକୁ ଘୋଡ଼େଇ ଦେବା। ତ ଘୋଡ଼େଇ କିଛି ସମୟ ଛାଡ଼ିଦେଲେ ସେ ଅଟୋମେଟିକ୍ କଷା ଟାଇପ୍ର ହେଇଯିବ, ମାନେ ପାଣି ଟିକେ ମରିଯିବ। ବେଶୀ ପାଣି ଦେଇନି, ହାଲକା ଅଳ୍ପ ପାଣି ଦେଇଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଚାଲ, ଏବେ ତାକୁ ଆମେ ଘୋଡ଼େଇ ଦେବା। ଏବେ ରେଡ଼ି ହେଇଗଲା ଚକୁଳି ପିଠା। ୟାକୁ ତ ମୋ ଆଗରୁ ଆପଣ ଜାଣିଛନ୍ତି, ମୋତେ ବହୁତ ପସନ୍ଦ। ତା ଚକୁଳି ପିଠା ସହିତ ସେପଟେ ତରକାରୀ ବି ପୁରା ରେଡ଼ି। ୱାଓ, ଖାଇବାଟା ଆଜି ପୁରା ଜମିଯିବ। ହେ ଗାଇଜ୍, ଏବେ ପୁରା ରେଡ଼ି ଖାଇବା ପାଇଁ, ମୁଁ ପୁରା ପ୍ରସ୍ତୁତ। ତ ଚାଲ, କ'ଣ ଖାଉଛି ଦେଖାଉଛି। ତ ଆଜିର ସ୍ପେଶାଲ୍ ଆଇଟମ୍ ଆଳୁ ଦମ୍। ଏଥିରେ ଏଇ କ'ଣ ବାଦାମ ବାଲା ଆଳୁ ଦମ୍। ଓ ମାଇ ଗଡ଼୍, ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି। ଜାଣି ଆପଣମାନେ ବିଶ୍ୱାସ କରୁଛନ୍ତି କରୁନାହାନ୍ତି, ବଟ୍ ଥରେ ନିଜେ ଘରେ ବନାନ୍ତୁ, ତାପରେ ଜାଣିବେ। ସିରିୟସଲି ବହୁତ ବଢ଼ିଆ ହେଇଛି। ପିଠା କରିଛି, ପିଠା ମୁଁ ଅଫିସରେ ଖାଇବି। ଏବେ ଭାତ ଖାଇଦେଇ ପଳେଇବି, କାହିଁକିନା ଅଲରେଡ଼ି 11:30 ହେଇଗଲାଣି। ଆଉ ଭାତ ନେଇକି କ'ଣ ଯିବି, ପିଠା ନେଇକି ପଳେଇବି। ବଢ଼ିଆ ହେଇଛି ୟାର। ଏମିତିକା ଆଳୁ କଷିକି ଆଳୁଦମ ଆପଣ ଯେକୌଣସିଥିରେ ଖାଇଦେବେ, ଭାତ, ରୁଟି, ପିଠା, ବ୍ରେଡ଼୍, ବଢ଼ିଆ ବଢ଼ିଆ ହେଇଛି। ଓକେ, ମୁଁ ତ ଅଲରେଡ଼ି ଅଫିସ୍ ପାଇଁ ରେଡ଼ି ବି ହେଇଗଲିଣି, ଖାଇଦେଇକି ବାହାରୁଛି। ମୁଁ ଅଫିସରେ ଅଛି। ଅଫିସରେ ମୋର ତରକାରୀ ଆଉ ଏଠି ହେଲା ପିଠା। ତରକାରୀ ତ ପିଠା ବଢ଼ିଆ ଲାଗୁଛି, ଟେଷ୍ଟି। ଆଜି ମୁଁ ଲେଟ୍ରେ ଆସିଲି ତ ସେଥିପାଇଁ। ହେ, ଆମେ ଆସିଗଲୁ ପୁଣି। କେଡ଼େ ଚିଲେଇଲିବେ ଖାଇବା ପାଇଁ। ଆଜି ତମର କ'ଣ ମ୍ୟାଚିଂ ମ୍ୟାଚିଂ ଲିଟିଲ୍ ବିଟ୍। ଆକ୍ଚୁଆଲି ଆମର ଯେଉଁ ଖାଇବା ସେପଟେ ଥିଲା, ସେଟା କ'ଣ ଏବେ ଉଠିକି ଏପଟକୁ ଆସିଛି। ବାହାରେ ବର୍ଷା ବି ପ୍ରବଳ, ଦେଖାଉଛି ଟିକେ। ଏଇ ଅଙ୍କଲ କ'ଣ ଅନେଇ ଅନେଇ ଯାଉଛି ଏମିତି ଏମିତି। ପାଣି ସବୁ ଏପଟେ କଚରା ଆଉ ଏଠିକୁ ଏପଟେ ପଳେଇ ଆସିଛି ତ ଖାଇବାକୁ। ଦେଖାଯାଉ।
ବର୍ଷା, ଭୁବନେଶ୍ୱରରେ କି ବର୍ଷା!
କି ବର୍ଷା!
ଉପରେ ଦେଖୁନ, ଉପରେ ବଢ଼ିଆ ଦେଖାଯାଉଛି, ସୁନ୍ଦର।
ମୋ ଏଥିରେ କ'ଣ ଜଣା ପଡୁଛି? ହଁ, ଏମିତି ଟିକେ ଜଣା ପଡୁଛି ନା।
ବାକି ତମେ ଖାଇବ କ'ଣ ଏବେ?
ମୋର ଏଇଟା, ତାଙ୍କର ଏଇଟା। ଆମେ ଖାଉଛୁ କୋଉ ପଟେ? ଏଇପଟେ, ଏପଟ ସାଇଡ଼ଟା। ଖାଇଦିଏ ଗୋଟା ଧରିଛି, ହବନି। ସେ ଗୋଟେ ଖାଇସାରିଲା ପରେ ଏବେ ଆସିଛୁ ଗୁପଚୁପ। ଲାଇଟ୍ଟା କେମିତି ଗନ୍ଧିଆ ପଇଲା। ଏଇଠୁ ଖାଇବୁ।
ଗୁପଚୁପ ଖାଇବ, ଗୁପଚୁପ।
ଗୁପଚୁପ ଖାଇବ, ଗୁପଚୁପ।
ଆକ୍ଚୁଆଲି ବର୍ଷା ଦିନେ ଖାଇବା କଥା ନୁହଁ ଗୁପଚୁପ, କେହି ବି ଖାଆନ୍ତିନି ଆମ ଭଳିଆ।
ଆମେ ଖାଉଛୁ ଭାଇ, ଦବ ନା ଦବନି ଆଜି? ସେ ବଢ଼ିଆ ହେଲା, ଲାଇଟ୍ ଲାଗିଲା ଆମ ଗୁପଚୁପ ଦୋକାନରେ।
ଟିକେ ଦଉଛନ୍ତି ଆମକୁ ଟିକେ ଦେଖେଇ।
ସେ ଗପୁଛନ୍ତି କ'ଣ ତାକୁ।
ତାଙ୍କ ବ୍ଲଗ୍ ଦେଖିବ, ବ୍ଲଗ୍ କରୁଛନ୍ତି।
ସେ କ'ଣ ଗୋଟେ କହୁଛନ୍ତି ଆଉ କୋଉଠି କୋଉଠି?
ସେପଟେ।
ଆଉ ଗୋଟେ ପଛୁ ରୋଡ ସେପଟୁ ତମେ ଯାଇଛ ଖାଇବା ପାଇଁ? ମୁଁ ଆଜି
ଆରେ ନା ନା, ମାନେ ସେପଟେ ଯାଇଥିଲୁ ତ ଏମିତି ସେପଟୁ ଆଣି ଖସିଯିବ ଯଦି।
ଖସିଲା ଖସିଲା ମାଲୋ, ଧରେଇ ଦେଇ କ'ଣ ପିଆଜ।
ତମେ ଯେମିତି ତାର ମୋର ସେ ତମେ ସେ ମାନେ ଯେମିତି ସିଏ ମୋ ତା ମୁଁ ସିଏ ମୁଁ ସେମିତି ଥିଲୁ ସ୍କୁଲ ବେଳେ।
ମାନି ତ ତାଳ ଗଛ।
ହେଲେ ବୟସ ବଦଳିଲା, ସମୟ ବଦଳିଲା, ଏବେ ସିଏ ମୋଠୁ ଡେଙ୍ଗା ହେଇଯାଇଛି।
ହଁ, ସେମିତି କହିହେବନି।
ସେଇଆ ବା। ତମେ ବି ଡେଙ୍ଗା ହେଇଯାଇପାର।
ଭଲ ହସିଲ। ବାଦାମ ବାଦାମ ଗୋଟେ ପକେଇଦଉନା।
ପକେଇବି।
କ'ଣ ଆଉ କହିବ, ଗୁପଚୁପ ବାଲା କହୁଛି ମୋ ପାଖରେ 40-45 ହଜାର ଟଙ୍କାର ଫୋନ୍ ଅଛି, ତ ତମେ ଏଇ ଫୋନ୍ ଆଣ, ଏମିତି କର, ସେମିତି କର। ମାନେ ସଜେସନ୍ ଗୁପଚୁପ ବାଲା ବି ଆମକୁ ଦେଉଛନ୍ତି। ଆଉ 20, 30, 20,000 ଭିତରେ କୌଣସି ଫୋନ୍ ହେବନି, ତ ଆପଣମାନେ ଯଦି ଆଣୁଛନ୍ତି ତାହେଲେ 40-50 ହଜାର ଆଇଫୋନ୍ କିଣ, ଭଲ ଫୋନ୍ କିଣ। ଗୁପଚୁପ ବାଲା ଆମକୁ ସଜେସନ୍ ଦେଉଛନ୍ତି। ଏଠି ହେଉଛି ସିମ୍ଫୋନି ମଲ୍ ତରଫରୁ ଆଉ ଆମେ ଦୁଇଟା ଭକୁଆ। ଏ ଭାଇ, ଏବେ ଯାଉଛି, ମୋର କ'ଣ ପାର୍ସଲ ଆସିଛି, ଏକାଥରେ ଦୁଇ ଦୁଇଟା ପାର୍ସଲ। ଚାଲ, ଆଗେ ଯାଇକି ନେଇକି ଆସିବା। ଯିବାକୁ ପଡ଼ିବ। ଏଇପଟେ ଗଲେ ସାଇଡ଼୍। ଚାଲ, କ୍ଲାଇମେଟ୍ ତ ଭଲ ଅଛି। ମୋତେ ଡକେଇଦେଲେ, ଦେଖିଲା ବେଳକୁ ସେ ଭାଇନା କୁଆଡ଼େ ନାହାନ୍ତି। କହୁଛନ୍ତି ଏପଟକୁ ଆସ, ପୁଣି ଏପଟକୁ ଆସ, ପୁଣି ଏପଟକୁ ଆସ। ଆରେ ୟାର, ଅଫିସରେ ଆସି ମୋତେ ଟେନସନ୍ ଲାଗୁଛି। ଦେଖ କେଉଁ ପଟେ ସେ ଆସୁଛନ୍ତି। ଆସିଗଲା ମୋର ଦୁଇଟା, ଗୋଟେ ଆସିଲା ମିନ୍ତ୍ରାରୁ ଆଉ ଗୋଟେ ଆସିଥିଲା ଫ୍ଲିପକାର୍ଟରୁ। ତ ୟାକୁ ନେଇକି ମୁଁ ଆଜି ରୁମ୍ରେ ଦେଖିବି କ'ଣ କ'ଣ ଆସିଛି। ଏବେ ଚାଲ ବାହାରେ ଅଫିସରେ କାମ କରିବା। ଉଫ୍, ବାହାରେ କି ଖରା, ବାପରେ!
ପ୍ରାଣ ଛାଡ଼ି ଯାଉଛି। ଆଗ ପଳାଇ ରୁମ୍କୁ, ମାନେ ଅଫିସକୁ, ତାପରେ ଯାଇକି ଯା। ଏ ମୁଁ ଏଇଟା କାହିଁ ମୋ ସୁନ୍ଦରଟା ଦିଅ। ଏତେ ସାରା ପିଜୁ ଗଳିଗଲା, ଗଳିଗଲା। ଭଲଟା ଦିଅ। ଏ ଏପଟେ କାଳା ହେଇଛି। ମୁଁ ଦେଖେଇଲ।
ଏ ଗଳି ପଡ଼ିଲା ରେ, କଣ ଗୋଟେ।
ତମେ ଦେଖ ଆଗ ମୋତେ ଗୋଟେ।
ଗୋଟେ ଗୋଟେ ଗୋଟେ।
ମତେ ଦେଖ। ମୁଁ ଏଇଟା ଖାଇବି। ନାଇଁ, ତମେ ଏଇଟା ମୋତେ ଦଉନ। ତମେ ଏତେ କାଇଁ ମୋତେ ଭଲଟା ଦିଅ। ହଁ, ଦେ, ଗୋଟେ ଖାଇବି। ଏଇ ଗୋଟେ ମୁଁ ଖାଇବି। ହେ ଗାଇଜ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଏବଂ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହିଁକିନା ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆଉ ମଜା କରିବେ, ନିହାତି ମଜା ଲାଗିବ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲ୍ ବହୁତ ଡାଉନରେ ଯାଉଛି, ତ ଅଧିକ ଭଲ ପାଇବା ଦେଇକି ଚ୍ୟାନେଲଟିକୁ ବହୁତ ବହୁତ ଅଧିକା କ'ଣ ଛୋଟିଆ ଫ୍ୟାମିଲିଟେ ଅଛି, ତାକୁ ବହୁତ ବଡ଼ ଫ୍ୟାମିଲିଟେ କରିଦିଅନ୍ତୁ। ତ ଚାଲ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.